ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ବର୍ତ୍ତମାନ ବଡ଼ ଖବର, ଛତିଶଗଡ଼ି ସୀହାବା ବନ ବିଭାଗ କର୍ମଚାରୀଙ୍କୁ ମିଳିଛି ବଡ଼ ସଫଳତା। ଧରାପଡ଼ିଲା କୁଖ୍ୟାତ ନରହନ୍ତା ଚିତା ବାଘ। ପୂର୍ବରୁ ୩ ଜଣଙ୍କୁ ହତ୍ୟା କରିଥିବା ନରହନ୍ତା ଚିତାବାଘକୁ ଛତିଶଗଡ଼ ସିହାବା ପୋଲିସ ଧରିଥିବା ସୂଚନା ମିଳିଛି। ଗତ ୧୧ ତାରିଖରେ ସିହାବାର ଶୃଙ୍ଗିରୁଚି ପାହାଡ଼ ନିକଟସ୍ଥ ଶୀତଳ ମନ୍ଦିର ନିକଟରେ ତୁରୁଡ଼ି ଗ୍ରାମର ୬ ବର୍ଷୀୟ ଅମିତ ମାର୍କମାଙ୍କୁ ଶିକାର କରି ହତ୍ୟା କରିଥିଲା। ସେବେଠାରୁ ବାଘଟିକୁ ଧରିବାକୁ ଜଙ୍ଗଲରେ ଚାରିଟି ଯନ୍ତା ବିଛାଯାଇଥିଲା। ଗତକାଲି ରାତିରେ କାଳୀ ଗୁମ୍ଫା ନିକଟରେ ଥିବା ଯନ୍ତାରେ ଥିବା ଛେଳିକୁ ଖାଇବାକୁ ଯାଇ ଯନ୍ତା ଭିତରେ ଯାଇଥିବା ସମୟରେ ବନବିଭାଗ କର୍ମଚାରୀମାନେ ଯନ୍ତାର ଗେଟ୍ଟିକୁ ବନ୍ଦ କରିଦେଇଥିଲେ, ଯାହାଫଳରେ ଫସିଯାଇଥିଲା ନରହନ୍ତା ଚିତା। ଏହାପରେ ବାଘର ପ୍ରାଥମିକ ଚିକିତ୍ସା କରି କେଉଁ ଜଙ୍ଗଲରେ ଛଡ଼ାଯିବ ତାହା ବନ ବିଭାଗ ତରଫରୁ ସ୍ପଷ୍ଟ କରାଯାଇନାହିଁ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।